ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜି ହେଲା ଡେ 26। ତ ଆଜି ଉଠି ଆସିଛୁ, ଗାଧେଇ ପାଧେଇ କାମ ସରେଇ ଦେଇଛୁ। ଆଉ ଯେଉଁ ଗଛ ଆଣିଥିଲେ ତାକୁ ଟିକେ ଦେଖିଦିଅନ୍ତୁ, ସେଉ ଆଉ ପିଜୁଳି ଗଛ। ଆଉ ସେ ଭଲରେ ଅଛି, ପୁରା ଠିକ୍ଠାକ୍ ଅଛି। ଆଉ ଏପଟରେ ଦେଖିଲା ବେଳୁ ମଙ୍ଗଳା ଓଷା ଚାଲିଲାଣି। ଆଉ ମୁଁ ଛାତ ଉପରୁ ତରବର ହେଇ ପଳେଇ ଆଇଲି ଠାକୁରଙ୍କ କତିକି। ଆଉ ମା' ପୁରା ସଜା ହେଇଯାଇଛନ୍ତି, ଆଉ ଧୂପ ଦୀପ ସବୁ ଦିଆ ସରିଲାଣି, ବହିଟା ପଢ଼ା ହେଉଛି। ଆଉ ସେଇଠି ମୁଁ ବି ଅଛି, ଠାକୁରଙ୍କ ପାଖରେ ଅଛି। ତାପରେ ଓଷା ସରିଗଲା। ତାପରେ ଆଜି ଟିକେ ମୋ ବୋଉ ସହିତ ଅଧିକା କାମ କରିଦେଇଥିଲି, ସେଥିପାଇଁ ମୁଁ ବାହାରିଗଲି ମୋ ବୋଉଠାରୁ 100 ଟଙ୍କା ଆଣି ପଳେଇଗଲି ମାର୍କେଟ। ମୁଁ କହିଲି ଆଜି କାମ କରିଛି ମାନେ ଖାଇବି। ଆଉ ପଳେଇ ଯାଇଛି ମାର୍କେଟ। ଆଉ ମୋ ଭାଇ, ମୁଁ ଆଉ ମୋ କାକି ପଳେଇଗଲୁ। ଆଉ ମାର୍କେଟ ପୁରା ବାହାରିଛୁ ସନ୍ଧ୍ୟାବେଳେ। ଆଉ ବାହାରିଛୁ କ'ଣ କ'ଣ ଖାଇବୁ, ସିଆଡ଼େ ଗଲେ ଦେଖାହେବ। ଚାଲନ୍ତୁ, ଆଜି ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ like, comment, share and subscribe କରିଦେବେ। ତ ଆଗେ ପଳେଇଗଲୁ ପ୍ରଥମେ କାକି ମାର ଗୋଟେ ଚପଲ ଆଣିବୁ ବୋଲି। ତ କାକି ମା ଆଣିଛି ଆଉ ମୋ ଭାଇ ଠିଆ ହେଇଛି, ଯେମିତି ସାଦା ପିଲା କିଛି ଜାଣିନି। ତାରେ କିଣାକିଣି କରିଦେଲୁ ଚପଲ ଆଉ ପଳେଇ ଆସିଲୁ। ଆଉ ଯାଇକି ଚାଟ୍ ଗୋଟା ଗୋଟା ନେଇ ଆଇଲି, ଖାଇଦେଲୁ। ଆଉ ଘର ପାଇଁ ଗୋଟେ ଚାଟ୍ ଆଉ ଗୋଟେ ମକା ନେଇ ଆସିଲୁ। ଆଉ ମୁଁ ଏଇଠି ଆଣି ସମସ୍ତଙ୍କୁ ଚାଟ୍ ଦେଇଦେଲି ଗୋଟା ଗୋଟା, ଆଉ ସମସ୍ତେ ଖାଇଲେ ଆଉ ମୁଁ ବି ଖାଇଲି। ଏକାଥରେ କାମ ସରେଇ ଆମେ ପଳେଇ ଆଇଲୁ। ଖାଲି ଖାଇବାକୁ ଯାଇଥିଲୁ, ଖାଲି ଚପଲଟା ହେଲା କାମ। ଆଉ ଚାଟ୍ ତ ଖାଇଦେଲୁ, ଆଉ କ'ଣ ଖାଇବି ଆଗକୁ ଗଲେ ଦେଖିବା। ଆଉ ଏଇ ତ ଖାଇଦେଲେ ପେଟ ଫୁଲ୍ ହେଇଯିବ, ଆଗକୁ ଆଉ କ'ଣ ଖାଇବା? ତ ସମସ୍ତଙ୍କୁ ଆଣି ଦେଇଦେଇ ମୁଁ ବି ବସି ପଡ଼ିଲି ଖାଇବାକୁ। ଆଉ ଭଲ ବି ହେଇଛି ଚାଟ୍ଟା। ଆଉ ଖାଇ ପିଇ ସାରିକି ଗୋଟେ ଗୋଟେ ଆଇସ୍କ୍ରିମ୍ ନେଇ ଆଇଲୁ। ଆଉ ଇଏ ଦୁଇ ଜଣ ତାଙ୍କ ଠିଆ ହେଇଯାଉଛନ୍ତି, ମୋତେ ଖାଲି କହିଦେଉଛନ୍ତି ଯା। ମୁଁ ତ ହେଇଛି ତାଙ୍କ ଲେବର। ଆଉ ନେଇ ଆଇଲି, ଆଉ ନେଇ ଆସି ଆମେ ଆମର ଖାଇଦେଲୁ। ଆଉ ଆଜି ଭିଡ଼ିଓଟା ଯଦି ଭଲ ଲାଗୁଥିବ ସମସ୍ତେ like, comment, share and subscribe କରିଦେବେ। ରହୁଛି, ବାଏ ବାଏ।